Vande Mataram, Vande Mataram.
Hello my dear students, class 8ର ପିଲାମାନେ, ଆଜି ଆମେ ପିଲେ ଟ୍ରାପିଜିୟମର କରିଦେଇଥିଲେ 4 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 5 ନମ୍ବରଠୁ ଶେଷ କରିବା ପିଲେ। 5, 6, 7 ନମ୍ବର ରହିଛି ଆଉ ତା ସହିତ କିଛି ଏକ୍ସଟ୍ରା କୋଶ୍ଚିନ୍ସ ପିଲେ ରହିଛି ତୁମମାନଙ୍କ ପାଇଁ। ତୁମେ ତାକୁ ଧ୍ୟାନର ସହିତ କରିବ, କାହିଁକିନା ଏଇ ପ୍ରଶ୍ନଟା ପ୍ରାୟତଃ ଯେମିତି ସେମିତି ହିଁ କରିବାକୁ ପଡ଼େ ଆଉ ତୁମେ ତ କରିବ। ଠିକ୍ ଅଛି ପିଲାମାନେ, କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଭିଡ଼ିଓଟିକୁ ପିଲେ ଅପଲୋଡ଼ ହେଉଛି ତୁମମାନଙ୍କ ପାଇଁ, ତୁମେ ତାକୁ ଭଲ ଭାବରେ ଦେଖ ଆଉ ତାକୁ ମିସ୍ କରନି କି ସ୍କିପ୍ କରିକି ଆଗକୁ ପିଲେ ପଳେଇ ଯାଅନି। ପୁରାପୁରି ଫାଷ୍ଟରୁ ପିଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁକା ଆଗ୍ରହ ପ୍ରକାଶ କର। ଓକେ ପିଲେ, ଚାଲ ଯିବା ଆମେ 5 ନମ୍ବର ପ୍ରଶ୍ନକୁ ଆମେ ଯିବା। ଆଜି ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 24 ମିଟର ଓ 80 ମିଟର। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 36 ମିଟର ହେଲେ ଏହାର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ଚିତ୍ରଟି ପିଲେ କରିଦେବ, ଯାହାର ଯେଉଁଠି ବାହୁ ଯାହା ସବୁ ଲେଖିଦେବ। ତାପରେ ABCD ଟ୍ରାପିଜିୟମରେ ପିଲେ ଦେଖିବା ଆମେ, ଏଡିଟା ପିଲେ BC ସହିତ ସମାନ୍ତର, AB ସମାନ୍ତର, ଆମର AB ସମାନ୍ତର ହେଉଛି ପିଲେ DE ଅଙ୍କନ ଆମେ କରିଦେବା, DF ଲମ୍ବ ହେଉଛି ପିଲେ BC ଅଙ୍କନ କରିବା। ତ ବର୍ତ୍ତମାନ ଆମେ ଜାଣିବା AD is equal to BE। AD ଯେତିକି ପିଲେ ବିଇର ଦୈର୍ଘ୍ୟ ସେତିକି ହେବ, କାହିଁକିନା ତାହା ଗୋଟିଏ ସାମାନ୍ତରିକ ଚିତ୍ରକୁ ପିଲେ ସୂଚେଇବ। ତେଣୁ କରିକି 24 ମିଟର ହେଲା। ବିସିର ଦୈର୍ଘ୍ୟ ପିଲେ ଦତ୍ତ ଅଛି ଆମର 80 ମିଟର। ତାହେଲେ ଇସି ପିଲେ କେମିତି ବାହାର କରିବା ନା 80ରୁ ଆମେ ବିକୁ ମାଇନସ୍ କରିବା, ତାହେଲେ BC minus BE, ତାହେଲେ 80 ମିଟର ମାଇନସ୍ 24, 56 ମିଟର ପିଲେ ହେଇଗଲା। ତ AB is an equal DE is an equal DC ସମାନ 36 ମିଟର ଦତ୍ତ ଅଛି। ତ DEC ପିଲେ ଏକ କେଉଁ ତ୍ରିଭୁଜ ହେଲା ନା ଆମର ସମଦ୍ୱିବାହୁ ତ୍ରିଭୁଜ ପିଲେ ହେଇଗଲା, ଯାହାର କି DF ଉଚ୍ଚତାଟି ପିଲେ ଆମେ ଅଙ୍କନ କରିବା। ଅଙ୍କନ ଆମର ହେଇଯାଇଛି ପିଲେ। ତ DEF ସମକୋଣୀ ତ୍ରିଭୁଜକୁ ଯଦି ଆମେ ଦେଖିବା ପିଲେ, DFର ଦୈର୍ଘ୍ୟ କେମିତି ବାହାରିବ ନା DCର ସ୍କୋୟାର ମାଇନସ୍ ଆମର କେଉଁଟା ନା FCର ସ୍କୋୟାର ରୁଟ୍ ଓଭର କଲା ପରେ 36ର ସ୍କୋୟାର ମାଇନସ୍ FC ପିଲେ କେତେ ହେବ? FC ପିଲେ ହେଉଛି ଟୋଟାଲଟା ହେଉଛି ଆମର 56, 56 ଡିଭାଇଡ଼େଡ଼ ବାଇ 2, ତାହେଲେ 28ର ସ୍କୋୟାର ହେବ। ମୁଁ ଲେଖିଛି ପିଲେ, ଅତଏବ FC is equal to BC by 2। ତ 1296 ମାଇନସ୍ 784ର ରୁଟ୍ ଓଭର, 512ର ରୁଟ୍ ଓଭର ପିଲେ ହେଲା 22.62 ମିଟର। ତ ଏଇଭଳି ଭାବେ ଟ୍ରାପିଜିୟମର ଉଚ୍ଚତା ପିଲେ ଆମେ ପାଇଗଲେ କେତେ ନା 22.62 ମିଟର। ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ A is equal to 24 metre, B is equal to ପିଲେ 80 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ is an equal half into A plus B into H, ଅର୍ଥାତ୍ ହାଫ୍ ଇଣ୍ଟୁ 24 ପ୍ଲସ୍ 80 ଗୁଣନ 22.62। ତ 1 by 2 into 104 into 22.62। ତା 2କୁ 104ରେ ପିଲେ କାଟିଲେ 52 ହେବ, 52 ଗୁଣନ 22.62, ତା ପିଲେ ହେବ 1176.24 ବର୍ଗ ମିଟର ପିଲେ ହେବ। ଏଭଳି ଭାବେ ଆମକୁ କରିବାକୁ ପଡ଼ିବ ପିଲେ। 5 ନମ୍ବର ପ୍ରଶ୍ନ ମନ ଧ୍ୟାନ ଦେଇ ପିଲେ କରିବ। ନେକ୍ସଟ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇ ଦେଖ ପିଲେ ଟିକେ ଧ୍ୟାନ ସହିତ। ପାର୍ଶ୍ୱ ଚିତ୍ରରେ ABCD ଏକ ଆୟତକ୍ଷେତ୍ର, EF ସମାନ୍ତର BC, EK ଲମ୍ବ BC, ADର ଦୈର୍ଘ୍ୟ 15 ମିଟର, EKର ଦୈର୍ଘ୍ୟ ପିଲେ 7 metre, EF is equal to 11 metre ଏବଂ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 89 ବର୍ଗ ମିଟର ହେଲେ ABର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ଚିତ୍ରଟି ପିଲେ ଭଲ ଭାବରେ କରିବ। ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ଲେଖିଦେବ, AD is equal to BC 18 metre, ତାପରେ ପିଲେ ଆମର ସରି 15 ମିଟର ସେଇଟା ଲେଖିଦେବ। ଆଉ ତାପରେ ହେଉଛି ମନେକର AB ବା CD ପ୍ରତ୍ୟେକର ଦୈର୍ଘ୍ୟ ପିଲେ ଏକ୍ସ ମିଟର ଆମେ ନେବା। ତ ଅତଏବ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ 15 ଗୁଣନ ଏକ୍ସ ପିଲେ ହେବ। ତ ଏଇ ପ୍ରକାର ପିଲେ EFCB trapezium ଦେଖ ପିଲେ, ତଳ ଯେଉଁ ଚିତ୍ରଟା ଖାଲି ଖାଲି ଅଛି ପିଲେ, ସେଇଟା EFCB ଟ୍ରାପିଜିୟମରେ EF ସମାନ୍ତର ପିଲେ BC ଆଉ EK ପିଲେ ଲମ୍ବ ହେଉଛି BC। ତେଣୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 15 ମିଟର ଏବଂ 11 ମିଟର, ଉଚ୍ଚତା ହେଉଛି 7 ମିଟର ପିଲେ। ତ ଟ୍ରାପିଜିୟମର କ୍ଷେତ୍ରଫଳ ହେବ କ'ଣ? ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ପିଲେ। ତ 1 by 2 whole into 15 plus 11 into 7। ତ ହେଇଗଲା ପିଲେ ହାଫ୍ ଇଣ୍ଟୁ 26 ଗୁଣନ 7, 2କୁ 26ରେ କାଟିଲେ ପିଲେ ହେବ 13, 13 ସତା ପିଲେ 91 ବର୍ଗ ମିଟର ହେଇଗଲା। ତ ପ୍ରଶ୍ନାନୁସାରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ପିଲେ ଦେଇଛି ଆମକୁ କେତେ ନା 89, ଯେଉଁ ତ କଳା ହେଇଛି ପିଲେ ତ 89 ବର୍ଗ ମିଟର। ବର୍ତ୍ତମାନ ଆମେ ତଳତକ ପିଲେ ପାଇଲେ କେତେ? 91 ବର୍ଗ ମିଟର ପାଇଗଲେ। ତ ଆମେ ଜାଣିଛେ ପିଲେ, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ EFCB ଟ୍ରାପିଜିୟମର କ୍ଷେତ୍ରଫଳ is equal to ପିଲେ ଦତ୍ତ ଅଛି 89 ବର୍ଗ ମିଟର।
ତାହେଲେ 15 ଏକ୍ସ ମାଇନସ୍ 91 is equal to ପିଲେ 89। ତ 15 ଏକ୍ସ is equal to ପିଲେ 180। 89କୁ 91 ମିଶାଇ ଦେବ, ତ ଏକ୍ସ is equal to ପିଲେ ଆସିବ 180 ବାଇ 15 is an equal ପିଲେ 15 କେ 15, 15 12 ମିଟର ପିଲେ ଆସିଯିବ। ଅତଏବ ଏ ବିର ଦୈର୍ଘ୍ୟ ପିଲେ 12 ମିଟର ହେବ। ବଢ଼ିଆ ପ୍ରଶ୍ନଟିଏ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଧ୍ୟାନର ସହିତ ପିଲେ କରିବ। ପିଲେ, ଆଉ ଗୋଟେ ମନେ ରଖିବ, 5 ନମ୍ବର କୋଶ୍ଚିନ୍ର ବୁକ୍ସର ଆନ୍ସରରେ ପିଲେ ଟିକେ ଭୁଲ ଦେଇଛି। ତୁମେ ସେମିତି କରିବନି, ପାଇବନି ଉତ୍ତର ତାର। ତୁମେ ଯେମିତି କରାହେଇ ସେମିତି ତୁମେ କରିବ। ଓକେ ପିଲେ, ଦେଖ 7 ନମ୍ବର ପ୍ରଶ୍ନଟି ଦେଇଛି। ଗୋଟେ ଟ୍ରାପିଜିୟମର ପରିସୀମା ପିଲେ ଦେଇଦେଇଛି ଆମକୁ 82 ମିଟର। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରେ ପ୍ରତ୍ୟେକର ଦୈର୍ଘ୍ୟ ପିଲେ 20 ମିଟର। ଟ୍ରାପିଜିୟମର ଉଚ୍ଚତା 7 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ପିଲେ କେତେ? ବଢ଼ିଆ ପ୍ରଶ୍ନଟିଏ। ଟ୍ରାପିଜିୟମର ପରିସୀମା is an equal କହିଲେ ଆମେ କାହାକୁ ବୁଝିବା? କାହିଁକିନା ସାଧାରଣତଃ ଏବେ ଟ୍ରାପିଜିୟମ ଏକ ଚତୁର୍ଭୁଜ। ଚତୁର୍ଭୁଜର ପରିସୀମା କହିଲେ ଚାରୋଟି ଯାକ ବାହୁର ସମଷ୍ଟି। ତାହେଲେ ଏଠି ଯେଉଁ ଚାରୋଟି ଯାକ ବାହୁ ଭିତରୁ ଦୁଇଟି ହେଉଛନ୍ତି ସମାନ୍ତର ବାହୁ, ବାକି ଦୁଇଟି ହେଉଛନ୍ତି ଅସମାନ୍ତର ବାହୁ। ତ ଦୁଇଟି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ ଦୁଇଟି ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଟ୍ରାପିଜିୟମର ପରିସୀମା ପିଲେ ଦେଇଛି 82 ମିଟର। ତାହେଲେ 82 is an equal ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ ଅସମାନ୍ତର ବାହୁ ଦୁଇଟା ଆମକୁ ଦେଇଦେଇଛି ପିଲେ 20 20। ତ 20 ପ୍ଲସ୍ 20 ଲେଖିଦେବା। ତ ଦୁଇ ସମାନ୍ତର ବାହୁଦ୍ୱୟର ସମଷ୍ଟି କେମିତି ବାହାର କରିବା ନା 82ରୁ ପିଲେ 40କୁ ଫେଡ଼ିଦେବା, 42 ମିଟର ପାଇଗଲେ। ତାହେଲେ ଆମ ପାଖରେ ଦୁଇ ସମାନ୍ତର ବାହୁଦ୍ୱୟର ସମଷ୍ଟି ପିଲେ ପଳେଇ ଆସିଲା। ଉଚ୍ଚତା ବି ଆମ ପାଖରେ ଦତ୍ତ ଅଛି ପିଲେ କେତେ? 7 ମିଟର। ତ କ୍ଷେତ୍ରଫଳ ଆମେ ଜାଣିଛେ ନା ନାହିଁ ପିଲେ? ହଁ, ଆମେ ଜାଣିଛେ। ତେଣୁକରି ଟ୍ରାପିଜିୟମର କ୍ଷେତ୍ରଫଳ is an equal half into ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ 42 ଗୁଣନ 7, ତ କେତେ ହେବ? ଦୁଇକୁ 42 କାଟିଲେ 21 ହେଇଯିବ। 21 ସତା 147 ବର୍ଗ ମିଟର ପିଲେ ହେବ। ଏତିକି ହେଲା ଆମର ଉତ୍ତର। ତ ଏଇଭଳି ଭାବେ 3 ଖଣ୍ଡ 5, 6, 7 ନମ୍ବର ତୁମେ ପିଲେ ଭଲ ଭାବରେ ଭଲସେ ପିଲେ କରିବ। ଭିଡ଼ିଓକୁ ଜମା ସ୍କିପ୍ କରିବନି, ପୁରା ଆରାମରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅବୁଝା ହେଉଛି, କମେଣ୍ଟ ବକ୍ସରେ କେଉଁ କେଉଁ ପଏଣ୍ଟରେ ତୁମେ ବୁଝି ନ ପାରୁଛ, ସେଇଟା ମୋତେ କମେଣ୍ଟ ବକ୍ସରେ ପିଲାମାନେ ସମସ୍ତେ ମୋତେ ଜଣାଇବ। ଓକେ ପିଲେ, ଆଉ ଯଦି ବୁଝୁଛ ତ ଠିକ୍ ଅଛି। ତ ତାପରେ ଦେଖ, ତୁମମାନଙ୍କ ପାଇଁ କିଛି important questions, some extra questions ତୁମମାନଙ୍କ ପାଇଁ କିଛି ପିଲେ ରଖାଯାଇଛି। ଦେଖ ପିଲେ, କିଛି ଏକ୍ସଟ୍ରା କୋଶ୍ଚିନ୍ ତୁମ ପାଇଁ କରାହେଇଛି। ସେ କୋଶ୍ଚିନ୍ଟା ହେଉଛି 5 ନମ୍ବର, 6 ନମ୍ବର, 7 ନମ୍ବର ଯେମିତି ଅଛି, ଏଥିରେ ମଧ୍ୟ 5, 6, 7 ସେପରି ନାମକରଣ କରାଯାଇଛି। ତୁମେ ସେଇ ଅନୁସାରେ କରିବ। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଓ 35 ମିଟର। ଏହାର କ୍ଷେତ୍ରଫଳ 810 ବର୍ଗ ମିଟର ହେଲେ ଉଚ୍ଚତା ପିଲେ ନିର୍ଣ୍ଣୟ କର। କେମିତି କରିବ ନା ଆମେ ପିଲେ ଜାଣିଛେ, ସାମାନ୍ୟ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ପିଲେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା is equal to କ୍ଷେତ୍ରଫଳ। ତାମାନେ ହାଫ୍ ଇଣ୍ଟୁ 55 ପ୍ଲସ୍ 35 ଗୁଣନ ଉଚ୍ଚତା is equal to 810। ତ ହାଫ୍ ଇଣ୍ଟୁ 55 35କୁ ମିଶାଇଲେ ପିଲେ ହେଇଯିବ କେତେ? 90। ହାଫ୍ ଇଣ୍ଟୁ 90 ଇଣ୍ଟୁ ଉଚ୍ଚତା is equal to 810। ଦୁଇକୁ 90 କାଟ 45। ତ ଏକ୍ସ is equal to କେତେ ହେବ ନା ମାନେ ଉଚ୍ଚତା କେତେ ହେବ ନା 810 ବାଇ 90 କରିବ, ଯାହା ଆସିଲା ଉତ୍ତର ଦେଖିବ ସେ ଅନୁସାରେ। ପିଲେ, 6 ନମ୍ବର ଦେଖ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରେ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେମି ବେଶୀ। ତ ଗୋଟିକୁ ଏକ୍ସ ନେବ, ଅନ୍ୟଟି ଏକ୍ସ ପ୍ଲସ୍ 20 ନେବ। ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 25 ସେଣ୍ଟିମିଟର, ତାମାନେ ଉଚ୍ଚତା ଆମକୁ ଦେଇଦେଲା 25 ସେଣ୍ଟିମିଟର। ତ ଟ୍ରାପିଜିୟମର କ୍ଷେତ୍ରଫଳ 1250 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ୍ଷେତ୍ରଫଳ ସୂତ୍ର ପିଲା ଆମେ ଜାଣିଛେ, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା is equal to କ୍ଷେତ୍ରଫଳ, ମାନେ 1250। ତାହେଲେ ଆମେ ସମାନ୍ତର ବାହୁ ଭିତରୁ ଗୋଟେ ଏକ୍ସ ନେବା, ଗୋଟେ ଏକ୍ସ ପ୍ଲସ୍ 20 ନେବା, ତାଠୁ 20 ସେଣ୍ଟିମିଟର ଅଧିକ। ତେଣୁ x plus x plus 20, half into x plus x plus 20 into 25 is equal to 1250। ତାପରେ 25ଟା ପିଲେ ଗୁଣା ହେଇଥିଲା, ଏପଟେ ଆଣି ହରିବ। ହାଫ୍ଟା ସେପଟେ ଆମର ଥିଲା କ'ଣ, ଦୁଇଟା ପିଲେ ହରିକି ଥିଲା, ଏପଟେ ଆଣି ଗୁଣିଦେବ, ତାପରେ ଏକ୍ସ ବାହାରି ପଡ଼ିବ ସେଠି, କିଛି ଅସୁବିଧା ହେବନି, କରିପାରିବ ତୁମେ ଏଇଟା। ତାପରେ ପିଲେ 7 ନମ୍ବର, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ପିଲେ ଦେଇଦେଲା 30 ମିଟର, ତାମାନେ ଉଚ୍ଚତା 30 ମିଟର। ସେଇ ଦୁଇଟିର ଦୈର୍ଘ୍ୟର ଅନୁପାତ ଦେଇଦେଇଛି 2:3, ତାମାନେ ଗୋଟେ 2x, ଗୋଟେ ହେଉଛି 3x। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ କେମିତି? ଆମେ କେମିତି କରିବ? ଗୋଟେ 2x plus 3x ଆମର କରିଦେଲ, ତ ତା ଭିତରେ ଆମର ଅନ୍ତରଟା ହେଉଛି କେତେ ଦେଇଛି ନା ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ, ମାନେ ଆମେ ଯେଉଁ 5x ହେଲା ଆମର ଟୋଟାଲଟା ଦେଇଛି ପିଲେ କେତେ, ବ୍ୟବଧାନ ହେଲା 30, ଅନୁପାତ ହେଲା 2x, ଆଉ ଗୋଟେ ହେଉଛି 3x। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ପିଲେ ଦେଇଛି। ସେଇ ଅନୁସାରେ ଆମେ ତାକୁ ସେଇ ଅନୁସାରେ ପିଲେ କରିବ ତୁମେ। ଟିକେ ଇଣ୍ଟରେଷ୍ଟିଂ ପ୍ରଶ୍ନଟା କ'ଣ କରିବ ନା ସେଇ ଜାଗାରେ ଦେଖିଦେବ ଆମର ଯେ ଗୋଟିଏକୁ ଆମେ ନେଇଗଲେ, ପ୍ରଥମେ ନେଇଗଲେ କ'ଣ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନେଇଗଲେ 2x ଆଉ 3x। ପ୍ରଶ୍ନ କିନ୍ତୁ ହେଇଛି ଗୋଟିଏ ଅନ୍ୟଠାରୁ 10 ମିଟର ଅଧିକ। ମନେକର ସପୋଜ ଆମେ 3x equal to 2x plus 10। ତାହେଲେ 2 ଏକ୍ସଟା ପିଲେ ଏପଟକୁ ଆଣିବରି, 3x minus 2x is equal to ପିଲେ 10 ହେଲା। ତାମାନେ ଏକ୍ସ is equal to କେତେ ହେଇଗଲା? 10 ହେଲା। ତ 3x କେତେ ହେବ ନା 30 ହେବ। 2x କେତେ ହେବ? 2 ଗୁଣିବ 20 ହେବ। ତାପରେ ପିଲେ ଆମର ଉଚ୍ଚତା ଦେଇଦେଇଛି 30। ତାପରେ କ୍ଷେତ୍ରଫଳ ପିଲେ ବାହାର କରିବ, ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ବା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ଏଇଟା ହେଇଗଲା ଆମର କେତେ? 30 ପ୍ଲସ୍ 20କୁ ବନ୍ଧନୀ ଭିତରେ ରଖିବ, ଇଣ୍ଟୁ ଉଚ୍ଚତା ଆମକୁ ଦେଇଦେଇଛି କେତେ? ଉଚ୍ଚତା ଆମକୁ ଦେଇଦେଇଛି 30। ତାହେଲେ ହାଫ୍ ଇଣ୍ଟୁ ଏମିତି କରିକିରି ଗୁଣଫଳ ତାପରେ ପିଲେ ବାହାରି ପାରିବ, ତୁମେ କରିପାରିବ। ମୁଁ ସବୁଟା ତ ତୁମକୁ କହୁନି, ଟିକେ ଟିକେ ଓଭରାଲି ଟିକେ ଟିକେ ତୁମକୁ ଟଚ୍ କରେଇ ଦେଉଛି, ତୁମେ ଏମିତି କରିବ ପିଲେ। ଓକେ ପିଲେ, ସମସ୍ତଙ୍କୁ ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ। ତୁମେ ସବୁବେଳେ ପିଲେ ଭିଡ଼ିଓ ଗୁଡ଼ିକ ଭଲ ଭାବେ ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପିଲେ ଚେଷ୍ଟା କର, କେବେ ସ୍କିପ୍ କରିକି ଯାଅ ନାହିଁ। Thanks ପିଲାମାନେ।